ବର୍ଷା ମାଡ଼ରେ ଝଡ଼ିଯିବେ ଅପରାଜିତା। ଭୁବନେଶ୍ୱରରୁ ଲଢ଼ିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱର, ଏଥର ଲଢ଼େଇ ହେବ ଜୋରଦାର। ଗତଥର ଆଇଏଏସ୍ ଆଇପିଏସ୍ ଲଢ଼େଇ ଦେଖିଥିଲା ରାଜଧାନୀ, କିନ୍ତୁ ଏଥର ଆଇଏଏସ୍ ଅଭିନେତ୍ରୀ ଲଢ଼େଇର ସାକ୍ଷୀ ସାଜିପାରେ ଭୁବନେଶ୍ୱର। ଅପରାଜିତାଙ୍କୁ ମାତ୍ ଦେବାକୁ ମହିଳା କାର୍ଡ ଖେଳିପାରେ ବିଜେଡି। ଆଉ ଭୁବନେଶ୍ୱରରୁ ବିଜେଡିର ପ୍ରାର୍ଥୀ ସାଜିପାରନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବିଜେଡିର ଅନ୍ଦର ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ବର୍ଷାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏ ଦିଗକୁ ଇଙ୍ଗିତ କରୁଛି। ବିଜେଡି ଟିକେଟରୁ ବର୍ଷା ଲଢ଼ିଲେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ମଧ୍ୟ ନାହିଁ, କାରଣ ମହିଳା ଭୋଟ ବ୍ୟାଙ୍କ ବିଜେଡିର ବଡ଼ ଶକ୍ତି। ତେଣୁ ଅପରାଜିତାଙ୍କୁ ପରାହତ କରିବାକୁ ମହିଳା ଚେହେରା ଭାବେ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ଏମିତିରେ ବର୍ଷା ବିଜେଡି କ୍ୟାମ୍ପ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏପରିକି ଧାମନଗର ଉପନିର୍ବାଚନରେ ମଧ୍ୟ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା। ମୋଟାମୋଟି ଭାବେ କହିବାକୁ ଗଲେ ବିଜେଡିର ଗୁଡବୁକ୍ରେ ଅଛନ୍ତି ବର୍ଷା। ଏସବୁ ଭିତରେ ଅପରାଜିତାଙ୍କ ବିରୋଧରେ ଜଣେ ମହିଳା ଚେହେରା ବିଜେଡି ଖୋଜୁଥିବା କୁହାଯାଉଛି। ଆଉ ଏହି ତାଲିକାରେ ବର୍ଷା ବିଜେଡି ଷ୍ଟ୍ରାଟେଜିଷ୍ଟଙ୍କ ପ୍ରଥମ ଚଏସ୍ ରହିଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ସମାଜସେବା ଜରିଆରେ ବର୍ଷା ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଉଛନ୍ତି, ଯାହାର ଅନେକ ଝଲକ ଦେଖିବାକୁ ମିଳିଛି। ଏହି ପ୍ଲାଟଫର୍ମ ହିଁ ବର୍ଷାଙ୍କ ରାଜନୈତିକ ରାସ୍ତାକୁ ସହଜ କରିବ ବୋଲି କୁହାଯାଉଛି। ଯେହେତୁ ବର୍ଷାଙ୍କର ବଡ଼ ଫ୍ୟାନ୍ ବେସ୍ ରହିଛି, ତାହା ମଧ୍ୟ ବିଜେଡି ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଅର୍ଥାତ୍ ଆଗାମୀ ନିର୍ବାଚନରେ ବିଜେଡି ପାଇଁ କ୍ରାଉଡ୍ ପୁଲର ଭାବେ ଉଭା ହୋଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରି ଦୁଇ ପ୍ରକାର ଫାଇଦା ନେବା ଲକ୍ଷ୍ୟରେ ବିଜେଡି ରହିଥିବା କୁହାଯାଉଛି। ପ୍ରଥମତଃ ଅପରାଜିତାଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀ ବିଜେଡିକୁ ମିଳିବ ଏବଂ ଦ୍ୱିତୀୟତଃ କ୍ରାଉଡ୍ ପୁଲର ଭାବେ ବର୍ଷାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ମହିଳା ଭୋଟ ବ୍ୟାଙ୍କ କରାୟତ୍ତ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବର୍ଷାଙ୍କ ଭୁବନେଶ୍ୱର ଆସନରୁ ଲଢ଼ିବା ଆପାତତଃ ସ୍ଥିର ହୋଇଥିବା କୁହାଯାଉଥିବା ବେଳେ ଅପରାଜିତାଙ୍କ ଅକଲ ଗୁଡୁମ ହେଲାଣି। ଯେହେତୁ ଭୁବନେଶ୍ୱରରେ ଅପରାଜିତାଙ୍କୁ ନେଇ ଅସନ୍ତୋଷର ବହ୍ନି ଜଳୁଛି, ପ୍ରତି ୱାର୍ଡରେ ବିରୋଧର ସାମ୍ନା କରିବାକୁ ପଡୁଛି, ତେଣୁ ଅପରାଜିତାଙ୍କ ପାଇଁ 2024 ନିର୍ବାଚନ ଯେ 2019 ଭଳି ସହଜ ହେବ ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଆଉ ଅପରାଜିତାଙ୍କ 2024 ସ୍ୱପ୍ନକୁ ଆହୁରି ଚ୍ୟାଲେଞ୍ଜମୟ କରିପାରନ୍ତି ବର୍ଷା ପ୍ରିୟଦର୍ଶିନୀ।